ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ଅସେପା ତରଫରୁ ସମସ୍ତ DO ଏବଂ ଡିପିସିଙ୍କ ନିକଟକୁ ସ୍କୁଲ ସେଫ୍ଟି ପଲିସି ଉପରେ ଏକ ଗାଇଡ଼ଲାଇନ୍ ଆସିଯାଇଛି। ବିଦ୍ୟାଳୟ ସ୍ତରରେ ଏକ ସପ୍ତାହ ବ୍ୟାପୀ ସ୍କୁଲ ସେଫ୍ଟି ପଲିସି କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ କୁହାଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ, ଉକ୍ତ ଓଡ଼ିଆ ଏଜୁକେସନାଲ୍ ଚ୍ୟାନେଲରେ କେବଳ ଜରୁରୀ ସୂଚନା, ଜରୁରୀ ସାମାଜିକ ସୂଚନା ହିଁ ଅପଲୋଡ଼ କରାଯାଉଛି। ସେଥିପାଇଁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ଜାଣିବା। ମୁଖ୍ୟ ବିଷୟବସ୍ତୁ ରହିଛି Observation of School Safety Week from 4th to 8 July 2022। 4 ଜୁଲାଇଠୁ 8 ଜୁଲାଇ ପର୍ଯ୍ୟନ୍ତ ସ୍କୁଲ ସେଫ୍ଟି ୱିକ୍ ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ 4ଠୁ 8 ଜୁଲାଇ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଦିନରେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରିବେ, ସେଥିପାଇଁ ମଧ୍ୟ ଏକ ସମ୍ପୂର୍ଣ୍ଣ ମାର୍ଗଦର୍ଶିକା ଜାରି କରାଯାଇଛି। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଡେରେ ରହିଛି ଆପଣଙ୍କର SMC school safety committee meeting, ଆପଣଙ୍କର structural and non structural audit ଏବଂ nomination of focal point teacher। ଆପଣ ସେହିପରି ସେକେଣ୍ଡ ଡେରେ ରହିଛି ଆପଣଙ୍କର repair building, school campus cleaning, ଯାହା ରହିଛି ଆପଣଙ୍କର ସେଫ୍ଟି ଷ୍ଟୋରେଜ୍ ରହିଛି ଏବଂ ସ୍କୁଲ ଡେଭଲପମେଣ୍ଟ ବିଷୟରେ ଆପଣ ଆଲୋଚନା କରିବେ। School development and school safety plan ଉପରେ ଆପଣଙ୍କର କାର୍ଯ୍ୟକ୍ରମ ଜାରି ରଖିବେ। ଥାର୍ଡ଼ ଡେରେ ରହିଛି ସେହିପରି focal point teacher will train teacher students on school safety followed by mock drill, use first aid app first, ଯେଉଁଟାକି ଆପଣଙ୍କର ଫାଷ୍ଟ ଆପ୍ ଗୋଟେ ଅଛି, ଫାଷ୍ଟ ଏଇଡ୍ ଆପ୍ ପୂର୍ବରୁ ଗତ ବର୍ଷ ରେଜିଷ୍ଟ୍ରେସନ୍ ବି କରିଥିବେ ଆପଣଙ୍କ ସ୍କୁଲ ଲେଭେଲରେ, ତାହା ଉପରେ କାର୍ଯ୍ୟକ୍ରମ କରିବେ। ଦେନ୍ ଫୋର୍ଥ ଡେରେ ରହିଛି ଆପଣ ensure functionality, purchase fire extinguisher। ଆପଣଙ୍କର ଯେଉଁ ଫାୟାର ଏକ୍ସଟିଂଗୁଇସର ରହିଛି, ମେକ୍ ଟଏଲେଟ୍ସ ଫଙ୍କସନାଲ୍ ଗୁଡ଼ିକ କିପରି ଠିକ୍ ଅଛି ବା ଫଙ୍କସନାଲ୍ ଅଛି କି ନାହିଁ, ତାହା ବି ଏନସିଓର କରିବେ। ଫିଫ୍ଥ ଡେରେ ରହିଛି ପାସ୍ ଏ ରିଜୁଲେସନ୍। ଆପଣ ଯେଉଁ ବିଦ୍ୟାଳୟ ସ୍ତରରେ 5 ଦିନିଆ ଆପଣଙ୍କର ସ୍କୁଲ ସେଫ୍ଟି ୱିକ୍ କାର୍ଯ୍ୟକ୍ରମ ଜାରି ରଖିଲେ, ସେଥିରେ ଗୋଟେ ରେଜୁଲେସନ୍ ଆଣିବେ। Fill up the Google tracker to given by the state। State ଲେଭେଲରୁ ଆସିଥିବା ଗୁଗୁଲ୍ ଟ୍ରାକରେ ଆପଣ ଅନଲାଇନ୍ ସର୍ଭେରେ ଡାଟା ଦେବେ। ଏହିପରି ଭାବେ ଆପଣଙ୍କୁ 5 ଦିନିଆ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଆପଣଙ୍କୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। Funds required for all these activities school level would be taken from composite school grant. ଏହି ସବୁ କାର୍ଯ୍ୟକ୍ରମ କରିବା ପାଇଁ ଯାହା ବି ଖର୍ଚ୍ଚ ହେବ, ଆପଣ କମ୍ପୋଜିଟ୍ ସ୍କୁଲ ଯେଉଁ ଗ୍ରାଣ୍ଟ ଅଛି ସେଥିରୁ ଖର୍ଚ୍ଚ କରିପାରିବେ। School safety grant, MMER budget head, SMC training, community mobilization as per requirement and norm under ସମଗ୍ର ଶିକ୍ଷା 22-23। ସମଗ୍ର ଶିକ୍ଷାର ନର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଆପଣ ସେଇ ଖର୍ଚ୍ଚକୁ ବହନ କରିପାରିବେ। ଇଏ ଥିଲା ସ୍କୁଲ ସେଫ୍ଟି ଗାଇଡ଼ଲାଇନ୍। ଏହିପରି ଯେକୌଣସି ଜରୁରୀ ସୂଚନାକୁ ପ୍ରାପ୍ତ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।